ଆମର ଗୋଟେ ବହି ବାହାରିଛି, Ethical Approach to Electro Homeopathy, ଗୋଟେ ଇଲେକ୍ଟ୍ରୋପାଥି ସମ୍ବନ୍ଧୀୟ ବହି। ଏଇଟା ଆମ ଚିକିତ୍ସକମାନଙ୍କ ପାଇଁ ଏଇଟା ବହିଟି କରାହେଇଛି ଏବଂ ଏଇଟା ଗୋଟେ ସେମିନାର ହେଉଛି ଚିକିତ୍ସକମାନଙ୍କର ଯୋଉ ଡେଭଲପମେଣ୍ଟ କରିବା ପାଇଁ ପ୍ରାକ୍ଟିକାଲ ଲାଇଫଟାକୁ। ଷ୍ଟୁଡେଣ୍ଟ ନାହାନ୍ତି, ମାନେ ସବୁ ଡକ୍ଟର ଅଛନ୍ତି, more than hundreds of doctors। ଏମାନେ କେତେକ ଆସିଛନ୍ତି କାଲକାଟାରୁ ଆଉ ଆପଣଙ୍କର ହାଇଦ୍ରାବାଦରୁ ଆଉ ଓଡ଼ିଶାର ସବୁ ଜିଲ୍ଲାରୁ ମଧ୍ୟ ଅଛନ୍ତି ଡାକ୍ତରମାନେ।
କନଫରେନ୍ସ ଆମର ଏ ଯୋଉ ଏଇଟା ହେଉଛି ଆକ୍ଚୁଆଲି ଏଜୁକେସନାଲ ସେମିନାର। ଆମର ଇଲେକ୍ଟ୍ରୋହୋମିଓପାଥିର ଏଜୁକେସନାଲ ସେମିନାର ସବୁ ବର୍ଷ ହୁଏ। ଏ ବର୍ଷ ମଧ୍ୟ ଆମେ ସବୁ ବର୍ଷ ଭୁବନେଶ୍ୱରରେ, ଏ ବର୍ଷ ଆମେ କଟକରେ କରୁଛୁ। ଆଉ ଏଇଠି ଆମର ସବୁ ଇଣ୍ଟରଷ୍ଟେଟର ଲୋକମାନେ ମଧ୍ୟ ଆସିଛନ୍ତି। ସିଆରଆଇର ମଧ୍ୟ ରିସର୍ଚ୍ଚ ଫେଲୋଜ ଆର୍ there. ଆମର ଭେଟନାରୀ ଡିପାର୍ଟମେଣ୍ଟରୁ ମଧ୍ୟ ଯେଉଁମାନେ ଇଣ୍ଟରନ୍ୟାସନାଲି ରିସର୍ଚ୍ଚର, ସେମାନେ ମଧ୍ୟ ଆସିଛନ୍ତି। ତ ଆମେ ଗୋଟେ ୱାଇଡ ହିସାବରେ ଆମେ କେମିତି ଇଲେକ୍ଟ୍ରୋହୋମିଓପାଥି ର ପ୍ରଚାର ପ୍ରସାର ହେଇପାରିବ ଏବଂ ଇଲେକ୍ଟ୍ରୋହୋମିଓପାଥି କେତେ ଦୂର ମାନବ ସମାଜ ପ୍ରତି କେତେ ଉପକାର ଅଛି, ସେଇଟା ଆମର ସାଇନ୍ସର ମୁଖ୍ୟ ଲକ୍ଷ୍ୟ।
ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ଆମେ ବିଶେଷ କରି କେମିତି କୋଲାବୋରେଟିଭ ରିସର୍ଚ୍ଚ କରିପାରିବା ଭେଟନେରୀ ଆଣ୍ଡ ଇଲେକ୍ଟ୍ରୋ ହୋମିଓପାଥି, ତା ଉପରେ ମୁଁ କିଛି ସମ୍ୟକ ଧାରଣା ଦେବା ପାଇଁ ଆସିଥିଲି। ଆଉ ଏଠି ବି ମୁଁ ବହୁତ କିଛି ଶିଖିବାକୁ ପାଇଲି ଯେ ଆମେ କେମିତି ଇଲେକ୍ଟ୍ରୋପାଥି ଅଲ୍ଟରନେଟିଭ ମେଡିସିନ ସିଷ୍ଟମରେ ୱିଥାଉଟ୍ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଦୂର କରିକିରି କେମିତି ଆମର ଆନିମାଲ ମାନଙ୍କୁ ଟ୍ରିଟମେଣ୍ଟ କରିପାରିବା, ତା ବିଷୟରେ ମୁଁ ଗୁଡ଼ାଏ ଜିନିଷ ଶିଖିଲି। ଆଉ ଆମେ ଆଗକୁ ଆଶା କରୁଛୁ ଯେ ଆକୁ ଗୋଟେ କୋଲାବୋରେଟିଭ ରିସର୍ଚ୍ଚ ମାଧ୍ୟମରେ ଡିଫରେଣ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ଆଉ ଆମର ଇଲେକ୍ଟ୍ରୋପାଥି ଆସୋସିଏସନ ମାଧ୍ୟମରେ ତାକୁ ଆଗେଇ ନେବା ପାଇଁ ଇଣ୍ଡିଆନ ଭେଟେନାରୀ ଆସୋସିଏସନ ନ୍ୟାସନାଲ ଲେଭେଲରେ ତା ପାଇଁ ଚେଷ୍ଟା ଜାରି ରଖିବ।
ଆଜି ଆମର ରାଜ୍ୟ ଇଲେକ୍ଟ୍ରୋପାଥି ଚିକିତ୍ସକ ସଂଘ ଏବଂ ଓଡ଼ିଶାର ଏକ ଗବେଷଣାତ୍ମକ ଇଲେକ୍ଟ୍ରୋପାଥି ଚିକିତ୍ସା ଶାସ୍ତ୍ରକୁ ନେଇକି ବିଭିନ୍ନ ଗବେଷଣାରେ ବ୍ରତୀ ରହୁଥିବା ଅନ୍ୟ ଏକ ସମାନ୍ତରାଳ ଅନୁଷ୍ଠାନ ସେମସର କଟକ, ଏହାର ଦୁଇଟି ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଆଜି ରାଜ୍ୟ ସାରା ଏବଂ ରାଜ୍ୟ ବାହାରୁ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲର କିଛି ଚିକିତ୍ସକମାନଙ୍କୁ ନେଇକି ଏକ କର୍ମଶାଳା, ପାଠଶାଳା ଆୟୋଜନ କରାଯାଇଛି। ଏ ପାଠଶାଳାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଇଲେକ୍ଟ୍ରୋହୋମିଓପାଥିର ଫଣ୍ଡାମେଣ୍ଟାଲ ଯୋଉ ନଲେଜ, ଜ୍ଞାନ, ବିଜ୍ଞାନ ତତ୍ତ୍ୱ ଭିତ୍ତିକ ଯୋଉ ଜ୍ଞାନ, ତାର ଫଣ୍ଡାମେଣ୍ଟାଲ ଯୋଉ ଆଇଡିଓଲୋଜି, ଏଥିକ୍ସ, ଆକୁ କେମିତି ବିସ୍ତୃତ ଭାବରେ ଆମର ଚିକିତ୍ସକମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ, ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କର ଜ୍ଞାନକୁ କେମିତି ଆହୁରି ବିକଶିତ କରାଯାଇପାରିବ, ସମସ୍ତେ କେମିତି ବିକଶିତ ଜ୍ଞାନର ଜ୍ଞାନୀ ହେବେ, ସମସ୍ତେ କେମିତି ପାରଦର୍ଶିତା ଲାଭ କରିବେ, ତା ପାଇଁ ସଂଘ ଚେଷ୍ଟା କରିକି ଏଇ ପ୍ରକାର କର୍ମଶାଳା, ପାଠଶାଳା ଆୟୋଜନ କରିଛି।
ଯୋଉ ପ୍ରୋଗ୍ରାମ ଅଛି, ଏଟା ହେଉଛି ପିଓରଲି ସାଇଣ୍ଟିଫିକ ପ୍ରୋଗ୍ରାମ। ଏଥିରେ ଆମେ ମିଳିତ ଭାବରେ ସେମସର ଏବଂ ସେପାର ମିଳିତ ଭାବରେ ଏ ଯୋଉ ଉଦ୍ୟମ ଆରମ୍ଭ କରିଛୁ, ଏଇଟା ଇଲେକ୍ଟ୍ରୋପାଥିର ଫର୍ଦର ରେକଗ୍ନାଇଜେସନ ଏବଂ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟାନ୍ସ ପାଇଁ ଏଇଟା ପାଇଁ ପ୍ରୋଗ୍ରାମ। ତେଣୁ ଏବଂ ଆମର ଏଇ ଯୋଉ ସାଇଣ୍ଟିଫିକ ଡିସ୍କସନଟା ପ୍ରତ୍ୟେକ ପ୍ରାକ୍ଟିସନର୍ସ, ଟିଚର୍ସ ଏବଂ ଅଲ୍ ରିସର୍ଚର୍ସ ସମସ୍ତଙ୍କ ପାଇଁ ଏଇଟା ଉପଯୁକ୍ତ ହେବ। ତେଣୁ ଏଇଟା ଗୋଟେ ବହୁତ ୟୁଜଫୁଲ ପ୍ରୋଗ୍ରାମ। ଏମିତି ଆମେ ଚିନ୍ତା କରୁଛୁ। ମୁଁ ମଧ୍ୟ ମୋର ସ୍ପିଚରେ ସମସ୍ତଙ୍କୁ କହିଥିଲି, ଆପ୍ରୋଚ କରିଥିଲି ଯେ ଅଲ୍ ଓଭର ଇଣ୍ଡିଆରେ ଜଏଣ୍ଟଲି ଯଦି କୋଲାବରେଟ୍ କରିକି ସମସ୍ତ ସଂସ୍ଥା ଏଇ ଟାଇପର ପ୍ରୋଗ୍ରାମ କରାଯାଏ, ତାହେଲେ ଇଲେକ୍ଟ୍ରୋପାଥି ଦିନେ ନା ଦିନେ ଗଭର୍ଣ୍ଣମେଣ୍ଟ ହେବ। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରାକ୍ଟିସନର୍ସ ଆଜି ଅଛନ୍ତି।